ଏଇଠି ଏବେ ଆପଣମାନେ ଦେଖିପାରିବେ କି ଆମର ଜଗନ୍ନାଥଜୀ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଠି ରହିଲେ ମହାଦେବ ସ୍ୱପ୍ନେଶ୍ୱର ଆଉ ମାତା ପାର୍ବତୀ, ବହୁତ ସାରା ଦେବୀ ଦେବତା ଅଛନ୍ତି। ତ ଆପଣମାନେ ବିନା ସ୍କିପ୍ କରିକିରି ଭିଡ଼ିଓକୁ ଦେଖନ୍ତୁ, ମୁଁ ପୁରା ମନ୍ଦିର ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଠିକ୍ ଅଛି। ତ ଏଠି ପ୍ରଭୁ ବିଠଲ ବି ଅଛନ୍ତି, ଏଠି ହନୁମାନଜୀ ବି ଅଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଚାନକ ଫ୍ୟାମିଲି ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଇଠି ସମସ୍ତେ ଭଲରେ ଅଛୁ। ତ ଏବେ ଆଶ୍ୱିନ ମାସ ଚାଲିଛି ଆଉ ଶ୍ରାଦ୍ଧ ମହିନା ବି ଚାଲିଛି, ପିତୃ ଶ୍ରାଦ୍ଧ, ପିତୃପକ୍ଷ। ତ ସମସ୍ତଙ୍କର ଗାଁରେ ତ ଶ୍ରାଦ୍ଧ ବଗେରା ଅଧା ସରିଯାଇଥିବଣି ଆଉ ଅଧା ଅଧୁରି ବାକି ଥିବ। ତ ଆମର ବି ଆଜି ଘରେ ପିତୃ ଶ୍ରାଦ୍ଧ ଚାଲିଛି। ଠିକ୍ ଅଛି। ତ ଶ୍ରାଦ୍ଧ କରାହେବ ଆଜି, ଆଉ ଘରେ ମୁଁ କରିନି, ତ ଆମେ ବାହାରକୁ ଯାଇକି କରିବୁ ଆଜି ମନ୍ଦିରକୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଆଉ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ଆଉ ଭିଡ଼ିଓକୁ ସେୟାର ବି କରିଦେବେ ଆପଣମାନଙ୍କ ସାଙ୍ଗସାଥି, ଘର ଲୋକମାନଙ୍କ ସହିତ ବି। ତ କେଉଁ ମନ୍ଦିରକୁ ଯିବା, କ'ଣ କରିବା ଆଉ କେମିତି କ'ଣ ହେବ ପୂଜାବିଧି ଦେଖିବା, କାହିଁକିନା ଆମର ତ ଲେଟ୍ ହେଇଯିବ ସାୟଦ ଆଜି, କାହିଁକିନା ପ୍ରିୟଙ୍କ ସ୍କୁଲ ଯାଇଛି, ସେ ସ୍କୁଲରୁ ଆସିଲା ପରେ ଯିବାକୁ। ଆଉ କାହିଁକିନା ଏବେ ଗୋଟେ ହପ୍ତା 2 ହପ୍ତା ହେଲାଣି ସ୍କୁଲ ଛୁଟି ଥିଲା, ଗଣେଶ ପୂଜାରୁ ଭଲସେ ସ୍କୁଲ ହିଁ ନାହିଁ। ଆଉ ଆର ଦେହ ଖରାପ ଥିଲା ବୋଲି ଇଏ ବି ମଝିରେ ଦୁଇ ଚାରିଟା ଛୁଟି ମାରିଦେଇଛି। ତ ସେଥିପାଇଁ ଆଜି ଛୁଟି ମୁଁ କରିନି, ତାକୁ ସ୍କୁଲ ପଠାଇ ଦେଇଛି। ସେ ଆସିଲା ଆସି 12ଟା, ଫିର୍ 12ଟା ପରେ ଯାଇକିରି ଆମେ ବାହାରିକି ଯିବା। ତ ମୁଁ କାମପତ୍ର ସାରିକି ରେଡ଼ି ହେଇଯାଉଛି, ହନିକୁ ରେଡ଼ି କରିଦେଉଛି, ଫିର୍ ଯିବା, ଦେଖିବା କେଉଁ ମନ୍ଦିର କ'ଣ କେମିତି କ'ଣ ହେଉଛି ସବୁ ଦେଖିବା। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଆଉ ଖାସ କରିକି ଆମ ଓଡ଼ିଶାର ପରମ୍ପରା ହିସାବରେ ଏଠି ତ ସବୁକିଛି ଓଡ଼ିଆ ଲୋକମାନେ ବି ଅଛନ୍ତି, ସବୁକିଛି ପୂଜା ବି ହେଇପାରୁଛି। ତ ଯିବା ମନ୍ଦିରରେ, ଫିର୍ ଦେଖା ହେବା। ଇଏ ହେଉଛି ଜଗନ୍ନାଥ ମନ୍ଦିର, ପୁରା ସାକିନାକାର ଏଠୁ ଷ୍ଟାର୍ଟ ହେଇଛି। ଇଏ ବାବା, ଏଠି ହଁ ଧୋଇବା ପାଇଁ ଅଛି ନଳ। ଏଠି ବାକି ସବୁ ମହାପ୍ରଭୁ ଅଛନ୍ତି। ସେପଟେ ଦୀପ ଫିପ ସବୁ ଲଗା ହେଉଛି। ଏଟା ସିଂହ ଦ୍ୱାରଟା, ଯିବା ପାଇଁ ଭିତରକୁ ଏଣ୍ଟ୍ରି। ତ ଏବେ ଆମର ଏଠି ଶ୍ରାଦ୍ଧ ଚାଲିଛି। ତ ଶ୍ରାଦ୍ଧରେ ପୁରୋହିତ ଜି ବସିଛନ୍ତି, ପଣ୍ଡିତେ, ଆଉ ଶ୍ରାଦ୍ଧ କରାହବ। ତ ଶ୍ରାଦ୍ଧ ସରିଲା ପରେ ଫିର ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ପ୍ରସାଦ ଖାଇକିରି ବି ଏମାନେ ପଳେଇବେ। ଏଠି ମୋର ତ ଉପବାସ, ମୁଁ ଆଜି କିଛି ଖାଇବିନି। ଆଉ ଶ୍ରାଦ୍ଧ ସରେଇକିରି ଏମାନେ ଖା ପିଅ କରିବେ, ଫିର ଯାଇକିରି ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଠିକ୍ ଅଛି। ଏଠି ସବୁ ଗୁଡ଼ାକ ଆମର ପୂଜାବିଧି ସବୁ କରିକିରି ନିୟମ ଅନୁଯାୟୀ ଶ୍ରାଦ୍ଧ ଚାଲିଛି। ଯେମିତି ଯାହା ଘରେ କରାହେଉଛି, ତ ଏଠି ବି ସେମିତି ହିଁ କରାହେଉଛି ମନ୍ଦିରରେ। ତ କରିଦେବା ଏବେ ପୂଜାବିଧି ସବୁ। ହେଲା ଏବେ ଆମର ପୂଜା ବିଧି ସବୁ, ଯାହାକି ଶ୍ରାଦ୍ଧ ବଗେରାର କାମ ପତ୍ର ଥିଲା। ହନିକି ଦେଖ କେତେ ବିଚାର କରୁଛି। ଏଟା ଖାଇ ବଇଛନ୍ତି ତାଙ୍କେ ଆହୁରି। ଠିକ୍ ଅଛି। ଏଇଟା ମନ୍ଦିରର ଜଗନ୍ନାଥ ମନ୍ଦିର। ବନ୍ଦ ଅଛି ସବୁ ଏବେ, 2ଟା 3ଟା ହେଲାଣି ନା, ଆମେ ଆସିଲା ଲେଟ୍ ହେଇଗଲା, ତ ସବୁ ବନ୍ଦ ହେଇଯାଇଛି। ଫିର୍ ଦେଖିବା, ଲାଇଟ୍ ବନ୍ଦ ହେଇଯାଇଛି ଯେ କେମିତି ହେଉଛି ଏ ମନ୍ଦିର ଭିତରେ। ଏଇ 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 ହନି ହନି। ଏଇ ଏଇ ଏଇ। ତ ଏବେ ଯାଇକିନା ମନ୍ଦିର ଖୋଲା ହେଲା, ଲାଇଟ୍ ଫାଇଟ୍ ସବୁ ଲାଗିଲା। ତ ଚାରିପାର୍ଶ୍ୱରେ ଥିବା ମନ୍ଦିର ଯାକ ଟିକେ ଟିକେ ଦେଖେଇଦେବି, ଯେଉଁ ଯେଉଁ ଭଗବାନ ମାନେ ଅଛନ୍ତି। ଏଠି ତ ଗଣପତି ବାପା ଅଛନ୍ତି। ଫାଷ୍ଟ ଗଣପତି ବାପାଙ୍କଠୁ ମୁଁ ଆରମ୍ଭ କରିଛି, ଫୁଲ ଧୂପ ଦେଇ ଦେଇ ଯାଉଛି ଯାହା କିଛି ରଖିଥିଲେ। ଏଠି ବିଷ୍ଣୁଜୀ ଅଛନ୍ତି, ଭଗବାନ ବିଷ୍ଣୁ। ଏଇଠି ରଘୁନାଥ ଅଛନ୍ତି, ଯେଉଁକି ରାମ ଲକ୍ଷ୍ମଣ ସୀତା। ଆଉ ପଛପଟେ ଥିଲେ କମଳା ବା ଯେଉଁ ବିମଳା କହୁଛନ୍ତି, ଲକ୍ଷ୍ମୀ ମାତାଙ୍କର ମୂର୍ତ୍ତି। ଆଉ ସେଠି ଅଛନ୍ତି ସତ୍ୟବାନ ସାବିତ୍ରୀଙ୍କ ମୂର୍ତ୍ତି ବି। ଆଉ ଏଠି ସ୍ୱପ୍ନେଶ୍ୱର ଅଛନ୍ତି ମହାଦେବ।
ପାର୍ବତୀ ମାତା ଅଛନ୍ତି। ସବୁ ବହୁତ ସାରା ନାଁ ଗୁଡ଼ାକ ବି ଲେଖା ହେଇଛି, ଲେକିନ୍ ସବୁ ପାଖରୁ ବନେଇ ଦେଇଛି, ତ ସେଥିପାଇଁ ନାଁ ଗୁଡ଼ାକ ଦେଖାଯିବନି। ଆଉ ଯେଉଁ ଯେଉଁ ନାଁ ମୋତେ ଜଣା ଅଛି, ମୁଁ କହିଦେଉଛି, ଠିକ୍ ଅଛି। ସବୁ ତ ଲେଖା ହେଇଛି। ହନୁମାନଜୀ ବି ଅଛନ୍ତି। ଆଉ ଇଏ ତ ଜଗନ୍ନାଥଙ୍କର ପୁରା ମନ୍ଦିର, ଠିକ୍ ଅଛି। ତ ଏଥିରେ ବି ବହୁତ ସାରା ପ୍ରତିମୂର୍ତ୍ତି ଅଛି, ଯେଉଁକି ପୁରାଣରେ ଲେଖା ହେଇଥାଉଛି। ଏ ତ ବରାହ ରୂପ ଅଛନ୍ତି ଆଉ ବାମନ ରୂପ, ବହୁତ ସାରା ବହୁତ ସାରା ବହୁତ ସାରା ରୂପ ଅଛନ୍ତି। ମହାପ୍ରଭୁଙ୍କର ହିଁ ପ୍ରତିମୂର୍ତ୍ତି ସବୁ କରାଯାଇଛି। ଏଠି ବରାହ ରୂପରେ ଅଛନ୍ତି। ବାକି କ'ଣ କ'ଣ କେତେ ସାରା ଅଛି, ନଟରାଜ ଫଟରାଜ ସବୁ ବହୁତ ସାରା ପ୍ରତିମୂର୍ତ୍ତି ଅଛି। ଆଉ ଲାଷ୍ଟରେ ଆସିଲେ ଆମର ଏବେ ଯେଉଁ ଓଡ଼ିଶାର ମଉଡ଼ମଣି, ଯାହାକି ଆମର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହଁ। ତ ଇଏ ଥିଲା ଆମର ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର, ଯେଉଁଟାକି ମୁମ୍ବାଇରେ ସାକ୍ଷୀନାକାରେ ଅଛି, ଠିକ୍ ଅଛି। ଯେଉଁମାନେ ଜାଣିଛନ୍ତି, ଆସିକି ଦେଖିକି ଯାଉଛନ୍ତି, ପୂଜାବିଧି ଦର୍ଶନ କରିକିରି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। ସାକ୍ଷୀନାକାରେ ଆମର ଜଗନ୍ନାଥ ଜୀ ଅଛନ୍ତି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ଆମର ତ କାମପତ୍ର ସରିଗଲା, ପୂଜାବିଧି, ତ ଏବେ ଯିବା ପାଇଁ ଆମେମାନେ ୱେଟ୍ କରିଛୁ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ନିଶ୍ଚିତ ରୂପରେ। ତ ଆମେମାନେ ଏବେ ରିକ୍ସାରେ ଆସିଲୁ ଭାରି, କାହିଁକିନା ଆମେ ଗାଡ଼ି ନେଇକି ଯାଇନୁ, କାହିଁକିନା ସାକ୍ଷୀନାକାରେ ଯେଉଁଠି ମନ୍ଦିର ଅଛି ସେଠି ଗାଡ଼ି ପାର୍କିଂ ନାହିଁ। ଆଉ ରୋଡ଼ରେ ପାର୍କିଂ କଲେ ଗୋଟେ ଗାଡ଼ି ରଖିଦେଲେ ଆଉ ଗୋଟେ ଗାଡ଼ି ଯିବାଟା ବହୁତ ମୁସ୍କିଲ। ସେଥିପାଇଁ ରିକ୍ସାରେ ଯାଇଥିଲୁ। ଆଉ ଆଙ୍କୁ ଯା ଯା ଯା, ବାଏ ବାଏ। ହଁ, ହଉ। ହଁ, ତ ଏବେ ଯାଇକିରି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ପୂଜା ପୁରା ତ ସରିଗଲା ମନ୍ଦିରର ସବୁ ଦେଖା ଦେଖି ଦର୍ଶନ, ମହାପ୍ରଭୁଙ୍କର ଦରବାଜା ଖୋଲା ଯାଇକି ରହିଲୁ, କାହିଁକିନା ଯାଇଛୁ ଆଉ ବନ୍ଦ ହେଇଯାଇଛି ନା, ଦେଖିନୁ, ଦର୍ଶନ କରିନୁ। ତ ଖୋଲିଲା ଯାଇକି ବସିଲୁ, ଦ୍ୱାର ଖୋଲିଲା, ଦର୍ଶନ କଲୁ, ଭୋଗ ଲଗେଇକିରି ଆସିଲୁ। ଆଉ ଏଠି ପ୍ରିୟଙ୍କର କ'ଣ ଚାଲିଛି ଜେଲି ଖାଇବାରେ। ସେଠି ହନି ବି ଜେଲି ଖାଇକିରି ବସିଛି, ଠିକ୍ ଅଛି। ଯିବା ଏବେ। ମୋର ତ ଉପବାସ, ତ ମୁଁ କିଛି ସେଇଠି ପ୍ରସାଦ ବି ସାରିନି। ଆଉ ଏବେ ଯିବା ମହାପ୍ରଭୁଙ୍କର ଏଠି, ଆଉ ବାକି ମୋର ସନ୍ଧ୍ୟାବେଳର ପୂଜା ବଗେରା ଅଛି, ସବୁ ସାରିବା, ଫିର୍ ଯାଇକି କ'ଣ ପ୍ରସାଦ ଖାଇବା, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଆପଣମାନେ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ, ତାକି ଆମର ଯିଏ ଯେତିକ ଏଠି ଓଡ଼ିଆ ଲୋକ ଅଛନ୍ତି ମୁମ୍ବାଇରେ, ତ ସେମାନେ ବି ଯାଇକି ଦେଖିପାରିବେ ସାକିନାକାର ପୁରୀ ଜଗନ୍ନାଥ ଟେମ୍ପଲ୍। ମତଲବ ଇଏ କହିବାକୁ ଗଲେ ସାକିନାକା ଜଗନ୍ନାଥ ଟେମ୍ପଲ୍ ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ପୁରା ପର୍ବପର୍ବାଣୀର ଯାହା ଯେତିକି ପୂଜାବିଧି ଅଛି ସବୁ ହେଉଛି। ରଥଯାତ୍ରା ବି ହେଉଛି। ସବୁ ଯେମିତି ଆମର ଓଡ଼ିଶାରେ କରୁଛନ୍ତି ଟ୍ରେଡ଼ିସନାଲ୍, ସବୁ ଗୁଡ଼ାକ ସେମିତି ହିଁ ହେଉଛି ପୂଜା, ଠିକ୍ ଅଛି। ଆଉ ରଥଯାତ୍ରାକୁ ତ ଯାଇ ହେଉନି ସବୁବେଳେ, କାହିଁକିନା ବର୍ଷା ହେଉଛି ଆଉ ବର୍ଷାରେ ଯାଇ ହେଉନି ପିଲାମାନଙ୍କୁ ନେଇକିରି, କାହିଁକିନା ଆଷାଢ଼ ମାସ ତ ବର୍ଷା ହିଁ ବର୍ଷା ବର୍ଷା। ସେଥିପାଇଁ ଏଲିରି ଯେଉଁମାନେ ଯାଇନାହାନ୍ତି ସେମାନେ ଦେଖିନେବେ ମନ୍ଦିରକୁ ଭିଡ଼ିଓରେ ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କରିନେବେ, ଠିକ୍ ଅଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଏଇଠି ମୁଁ ଷ୍ଟପ୍ କରୁଛି। तब तक के लिए bye bye, take care, love you all, Jay Jagannath.